ନିଆଳି ସ୍ଥିତ କୁଳଶ୍ରୀ ବାଲିଘାଟରେ ଅଘଟଣ। ବନ୍ଧୁକ ଦେଖାଇ 2,82,000 ଟଙ୍କା ନେଇଗଲେ ଦୁର୍ବୃତ୍ତ। ନିଆଳି ବ୍ଲକ ଅନ୍ତର୍ଗତ ଦେବୀକନ୍ଦଳ ଦ୍ୱୀପାଞ୍ଚଳରେ ଥିବା କୁଳଶ୍ରୀ ବାଲିଘାଟରେ ଦୁର୍ବୃତ୍ତମାନେ ବନ୍ଧୁକ ଦେଖାଇ 2,82,000 ଟଙ୍କା ଛଡ଼ାଇ ନେଇଯିବା ସହ ବାଲିଘାଟରେ ଥିବା ଅସ୍ଥାୟୀ ଘରକୁ ପୋଡ଼ି ଦେଇଥିବା ନିଆଳି ଥାନାରେ ଅଭିଯୋଗ ହୋଇଛି। ଉକ୍ତ କୁଳଶ୍ରୀ ବାଲିଘାଟଟି ବିଦୁଲତା ସେନାପତିଙ୍କ ନାମରେ ରହିଥିବା ବେଳେ ତାଙ୍କ ଭାଇ ମନୋଜ ମହାପାତ୍ର ବୁଝାସୁଝା କରନ୍ତି। ତେବେ ତାଙ୍କ ଗାଁର କେତେକ ବ୍ୟକ୍ତି ବିଭିନ୍ନ ସମୟରେ ବାଲିଘାଟରୁ ଚାନ୍ଦା ମାଗିବା ସହ ତାଙ୍କୁ ନାନା ଧମକ ଚମକ ଦେଇଥାନ୍ତି। କିନ୍ତୁ ଗତ ଗୁରୁବାର ଅପରାହ୍ନରେ କିଛି ଅସାମାଜିକ ବ୍ୟକ୍ତିମାନେ ବାଲିଘାଟକୁ ଆସି ଦାୟିତ୍ୱରେ ଥିବା କର୍ମଚାରୀଙ୍କୁ ଗାଳିଗୁଲଜ କରିବା ସହ ବନ୍ଧୁକ ଦେଖାଇ କ୍ୟାସ୍ ବାକ୍ସରେ ଥିବା 2,82,000 ଟଙ୍କା ସହ ୱାଇ ଫର୍ମ ଛଡ଼ାଇ ନେଇଯାଇଥିଲେ। ଏହାପରେ ଘାଟରେ ଥିବା ଅସ୍ଥାୟୀ ଘରକୁ ନିଆଁ ଲଗାଇବା ସହ ବାଲି ପାଇଁ ଯାଇଥିବା ଗାଡ଼ି ଚାଳକଙ୍କୁ ମଧ୍ୟ ଗାଳିଗୁଲଜ କରିଥିଲେ। ଏନେଇ ମନୋଜ ମହାପାତ୍ର ନିଆଳି ଥାନାରେ ଲିଖିତ ଅଭିଯୋଗ କରିବା ପରେ ନିଆଳି ପୋଲିସ ମାମଲା ରୁଜୁ କରି ତଦନ୍ତ ଚଳାଇଛି।
ମନୋଜ କୁମାର ମହାପାତ୍ର। ନିଆଳି ଥାନାରେ ବାଲିଘାଟ ପାଇଁ ଏଫଆଇଆର୍ କରିଛି। ବାଲିଘାଟରେ କାଲି 3ଟା 45ରେ ତିନି ଜଣ ଲୋକ ଆସିକି ମିଲୁ ମହାନ୍ତି, ତା ଡାକ ନାଁ ମିଲୁ ମହାନ୍ତି, ତା ଭଲ ନାଁ ସରୋଜ ମହାନ୍ତି, ତାର ସାନ ଭାଇ କୁଲୁ ମହାନ୍ତି, ତା ସାଙ୍ଗରେ ତାର ସହଯୋଗୀ ଲୁଲୁ ସାହୁ, ସିଏ ତିନି ଜଣ ଆସି ଆମ ସେ ଷ୍ଟାଫ୍ଙ୍କୁ ବାଡ଼ିଆ ବାଡ଼ି କରି ୱାଇ ଫର୍ମ ଯେଉଁ ଥିଲା ତାକୁ ନେଲେ ଜବରଦସ୍ତ। ଟେବୁଲ ଚେୟାର ଦୁଇଟା ତିନିଟା ଥିଲା, ତାକୁ ନେଇଛନ୍ତି। ତାପରେ ଘରଟି ନିଆଁ ଲଗେଇଛନ୍ତି। ତାପରେ ବାଲି ଏବଂ ଗାଡ଼ି ଗୁଡ଼ାକ ସବୁ ସେଠି ଅନଲୋଡ଼ କରେଇଛନ୍ତି। ଡ୍ରାଇଭରକୁ ସବୁ ମାଡ଼ ଦେଇଛନ୍ତି। ଯେଉଁମାନେ ଟ୍ରାକ୍ଟର ସବୁ ଥିଲେ ତାଙ୍କୁ କହିଛନ୍ତି, ସବୁ ଏଠୁ ଚାଲିଯାଅ, ନହେଲେ ଆମେ ତୋତେ ଏଇଠି ସ୍ମାସ୍ କରିଦେବୁ। ସେ ତାପରେ ଏମିତି କାରଣ ତାଙ୍କର ସେ ଆଗରୁ ନେଇଥିଲେ ଘାଟ। ଘାଟ ନେଲା ପରେ ସେ ଯେତେବେଳେ ଦେଖିଲେ ଆଉ ଜଣେ ଘାଟ ପାଇଲା, ନଚାଇଲେ ଆଉ ସେ ଏମିତି କରିଛନ୍ତି। ଏବଂ ଆମେ କ'ଣ ଶୁଣିବାକୁ ଅଛନ୍ତି ବୋଲି ସିଠାଳ ଘାଟ ଏଠି ବ୍ୟାରିକେଡ଼ କଲେ ତାଙ୍କ ଘାଟ ଅଧିକା ଚାଲୁଛି ଆଉ।
ନିଆଳିରୁ ରଶ୍ମିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।